ମୋ ଝିଅର ଗୋଟେ ଫ୍ରେଣ୍ଡ ଆସିଛି ଖାଇବାକୁ, ଏଇନେ ଅନେଇକି ଅଛି। ହାଇ କରିଦିଅ, ହାଇ କର। ଝିଅ, ଅରୁଆ ଡାଲମା ଖାଇକିରି କହିଲ କ'ଣ ହେଇଛି? ହଁ।
କଣ ହେଇଛି କହ?
ଇଏ ମୋ ଝିଅ ହେଉଛି ବଡ଼ ବେବି, ସିଏ ହେଉଛି ସାନ ବେବି। ଇଏ ତ ଫୋନ୍ ଖାଉଛି ଆଉ ଇଏ ଫୋନ୍ ଖାଉଛି। ଏଉଠୁ ବୁଲୁ ଏଇ ଚୁଇଁ ବେବି ହାତରେ ଖାଇଲେଣି, ଧୁଆ ଧୋଇନୁ। ଦେଖନ୍ତୁ, ଆମର ଥାଳି ବଢ଼ା ହେଇଯାଇଛି। ଆମ ବାବୁ ତ ସବୁବେଳେ ଖୋଲା ଦେହ। କହିଛି ଆଜି ଅରୁଆ ଡାଲମାଟା ଉଡ଼େଇଛି।
ଆଣ୍ଟି, ଗୋଳେଇ ଦିଅ, ପଡୁଛି ତ।
ହଉ।
ଗୋଳେଇ ଦିଅ।
ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ମାଳତୀ ଦଳବେହେରା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥ ଆପଣମାନଙ୍କ ପରିବାରକୁ ଖୁସିରେ ରଖିଥାନ୍ତୁ, ଏମିତି ହସୁଥାନ୍ତୁ, ଆମମାନଙ୍କୁ ଭଲ ପାଇବା ଦେଉଥାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଅଲ୍ କରିଦିଅନ୍ତୁ, ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଅଲ୍ ଯେମିତି ହେଲେ କରିବେ। ସବସ୍କ୍ରାଇବ୍ କରିକିରି ଆପଣମାନଙ୍କୁ ଯେତେ ଭଲ ଲାଗୁଥିବ ସେତେ ସେୟାର କରିବେ। ଚାଲନ୍ତୁ ଦେଖିବା, ମୋ ପୁଅର ଝିଅ ପାଇଁ ଚୁଡ଼ା ଧୋଉଛି। ଚୁଡ଼ା ଧୋଇ ଚୁଡ଼ା ଆଉ କଦଳୀ, ହର୍ଲିକ୍ସ, ଅମୁଲ ପକେଇକି ଚକଟି ଦେବି। ସେ ସକାଳୁ ତ ଏଇଟା ବ୍ରେକଫାଷ୍ଟ କରନ୍ତି, କାହିଁକିନା ମୁଁ ତେଲ ଜିନିଷ ପ୍ରାୟ ଦିଏନି, ରୁଟି ଫୁଟି ଏର ସବୁ ଦିଏନି, କାହିଁକି ତାଙ୍କ ଦେହରେ ଯାଏନି। କେତେବେଳେ କେମିତି ଟିକେ ଇଟିଲି ମଟର କରେ, ଚକୁଳି ମଟର କରେ। ଏଠି ଦେଖନ୍ତୁ, ମୋ ପିଲାଙ୍କର ଅମୁଲ, ହର୍ଲିକ୍ସ, କଦଳୀ, ବିସ୍କୁଟ ସବୁ ପକେଇକିରି। ଏ ବିଲେଇକି ମୋର ଟିକେ ଦେଖନ୍ତୁ, ଦେଖାଉଛି ମୋ ବିଲେଇକି। ବିଲେଇ ଅମୁଲ ଦେଖିଲା ମାନେ ତ ଖାଲି ଯାହା ହବ।
ଯେମିତି ବିଲେଇ ମାଛ ଦେଖିଲେ।
ଆଜି ସକାଳ ତ ଆଜି ତ ଜାଣିଥିବେ କ'ଣ, ଖୁଦୁରୁକୁଣି।
ମୁଁ କରିଛି ବାସ୍।
ତାକୁ ଗାଧୁଆ ଗାଧି ସାରିକିରି ଏବେ ଆସିଲେ ତାଙ୍କୁ ଖାଇବାକୁ ଦେବାକୁ। ଗାଧେଇକିରି ତ ଖାଆନ୍ତି।
ଆପଣ ସମସ୍ତେ ଉପବାସ କରିଛନ୍ତି କି ନାହିଁ, କମେଣ୍ଟ ସେକ୍ସନରେ ଟିକେ ଜଣେଇଦେବେ।
ସେଥିପାଇଁ ହଁ, ମୁଁ ଖାଇବାକୁ ଦେଇସାରେ। ଏ ବାବା, ଇଆଡ଼େ ଦେଖ, ଇଆଡ଼େ ଦେଖ, ଖାଇଦେ। ଟିଭି ବନ୍ଦ କରିଦିଅ। ଟିଭି ଖାଇଲା ବେଳେ ଟିଭି ଦେଖନି। ଓ ଜିଭ ବାହାର କରିକି ଦେଖଉଛି ଖାଇବା ଆଉ। ଏ ସେଉଟା ଦେଖଉଛି, ଛଣା ସେଉ। ମୋ ବାବାକୁ ଖାଲି ତା ମାମାକୁ ଗେଲ କରିବା ତାକୁ ଭଲ ଲାଗୁଛି, ଖାଲି ଆଉଚି ଗେଲ କରିବାକୁ। ଟିକେ ହାଇ କହିଦେଲୁ, ନମ କରିଦେଲୁ, ନମ କରିଦେ, ନମ କରିଦେ, ଦି ହାତରେ ଦି ହାତରେ ନମ କରିଦେ। ପାଟିଏ କହୁନୁ, ଜୟ ଜଗନ୍ନାଥ କହିଦେ। ଭଲସେ କହ, ଭଲସେ।
ଜୟ ଜଗନ୍ନାଥ।
Good morning.
ମାମା ଚାଲ।
ହଁ, ଯିବା ବବୁଲ ଚାଚୁ ଦୋକାନ। ସେ ଚାଚୁ ଦୋକାନକୁ ଯାଇଥାନ୍ତା ଚକୋଲେଟ୍ ଆଣିବାକୁ। ଆଉ ମୁଁ ଯାଉଛି, ମୋର କାମ ପଡ଼ିଲାଣି, ଲେଟ୍ ବି ହେଇଗଲାଣି। ଏତେ ପୁଣି ଲଗେଇଦେଲା ଟିଭି, ଆଉ ଟିଭି ଲଗେଇଦେଲା ତ। ହଁ, ସକାଳୁ ଗାଧେଇକିରି ହିରୋ ହେଇକି ବସି ପଡ଼ୁଛି, ହିରୋ ହେଇଯାଇଛି। ତାର ତ ଟିଭି ବାଇ, ଆଉ ଖାଲି ଟିଭି। ସେ ଟିଭିରେ କ'ଣ ସେଇଟା ଦେଖୁଛି କେଜାଣି। ସିମିଆ ଖାଇବା ଆସନ୍ତୁ, ସିମିଆ। ଭାରି ଜୋରେ ଭୋକ ହେଲାଣି ବାବୁଙ୍କର ମୋର ସିମିଆ ଚ୍ୟାଲେଞ୍ଜ ଲାଗିଛି। ନିଅ। ଖାଇ ଦେଇକି ଯାଇ ରୋଷେଇ ଆରମ୍ଭ କରିବା। ଆଉ ଆଜି ତ ରବିବାର, ଖୁଦୁରୁକୁଣି, ଝିଅର ତ ଉପାସ, ଆଉ ତ ଆଇଁଷ କରିହେବନି। ଅରୁଆ ଡାଲମା ଆଉ କୋବି କଷା ଗୋଟେ କରିବା। କିନ୍ତୁ ଡାଲମା ପାଇଁ କେତେ ସାରା ପରିବା ଆଣିଛନ୍ତି, ଦୋକାନଟା ଉଠେଇ ଆଣିଛନ୍ତି ବୋଧେ ଲାଗୁଛି। ମୂଳା ଡାଲମା କରିବା ଆଉ ମୂଳା ପକେଇକି। ଆଉ ଅଳ୍ପ ଆଣିଛ ନା ସବୁ ପୁରା 2 ବିଡ଼ା ନେଇଯାଇଛ?
ପରା ଏମିତି ଦେଇଥିଲି, ସେଇ ସିଝା ପାଣି ଦେଇଥିଲି। ବଡ଼ଟା ପିଇନି। ସାଙ୍ଗମାନେ, ସବୁବେଳେ ତ ଏଠି ଏମିତି ଡାଲମା, ଅରୁଆ ଡାଲମା ଦେଖେଇଛି। ଆଜି ଆଉ ଭିଡ଼ିଓଟା ରୋଷେଇ କଲାବେଳେ ଦେଖେଇନି। ଅଲରେଡ଼ି ଆମ ରୋଷେଇ ସରିଗଲା। ଅରୁଆ ଡାଲମା, ଶାଗ, ପାମ୍ପଡ଼। ପାମ୍ପଡ଼ ସରି, ପାମ୍ପଡ଼ଟା ତ ଉପରେ ରଖିଦେଇଛି, ଦେଖେଇନି। ଡବା ରଖିଦେଇଛି। ଏଠି ସାଲାଡ଼। ଚାଲନ୍ତୁ ଯିବା ଖାଇବାକୁ। ମୋ ଝିଅର ଗୋଟେ ଫ୍ରେଣ୍ଡ ଆସିଛି ଖାଇବାକୁ, ଏଇନେ ଅନେଇକି ଅଛି। ହାଇ କରିଦିଅ, ହାଇ କର। ଝିଅ, ଅରୁଆ ଡାଲମା ଖାଇକିରି କହିଲ କ'ଣ ହେଇଛି? ହଁ।
କଣ ହେଇଛି କହ?
ଇଏ ମୋ ଝିଅ ହେଉଛି ବଡ଼ ବେବି, ସିଏ ହେଉଛି ସାନ ବେବି। ଇଏ ତ ଫୋନ୍ ଖାଉଛି ଆଉ ଇଏ ଫୋନ୍ ଖାଉଛି। ଏଉଠୁ ବୁଲୁ ଏଇ ଚୁଇଁ ବେବି ହାତରେ ଖାଇଲେଣି, ଧୁଆ ଧୋଇନୁ। ଦେଖନ୍ତୁ, ଆମର ଥାଳି ବଢ଼ା ହେଇଯାଇଛି। ଆମ ବାବୁ ତ ସବୁବେଳେ ଖୋଲା ଦେହ। କହିଛି ଆଜି ଅରୁଆ ଡାଲମାଟା ଉଡ଼େଇଛି।
ଆଜି ଗୋଳେଇ ଦିଅ, ପଡୁଛି ତ।
ହଉ।
ଗୋଳେଇ ଦିଅ।
ହଉ ସାଙ୍ଗମାନେ, ଆମେ ଏବେ ଖାଇବୁ। ଆପଣମାନେ ଯାଆନ୍ତୁ ଖାଇବେ। ଆମେ ଖାଲି ଭିଡ଼ିଓରେ ଆପଣମାନଙ୍କୁ ଡାକୁଛୁ, ଆସନ୍ତୁ ଖାଇବେ ବୋଲିକା। ଆମର ଏଇଠି ଖାଇବା ତ ଆରମ୍ଭ ହେଲା। ପୁଅ ଏଇନେ ଫୁଟା ଖାଇକିରି କ'ଣ କରୁଛି। ଖାଲି ଏଇନେ ପାମ୍ପଡ଼ଟା ଦେଖେଇଦେବି ଆଉ ଖାଇବା ବନ୍ଦ। ସେଥିପାଇଁ ମୁଁ ପାମ୍ପଡ଼ ଆଉ ପ୍ଲେଟ୍ରେ ଥୋଇନାହିଁ, ପାମ୍ପଡ଼ଟା ଡବାରେ ଅଛି, ଖାଲି କୁଆ ହେଇଯାଉଛି। ସେ କ'ଣ ହେଲାଣି କହୁ କହୁକା କହୁଛି କେଉଁ ଡବା। ଆମେ ମୋ ତା ବଡ଼ ମାମା ଘର ବାରିକି ଆସିଛୁ ଖୁଦୁରୁକୁଣି କରିବା। ମୋ ଝିଅ ଏଇ ପୋଖରୀରେ ଗାଧେଇବ।
ଜବର ପୋଖରୀ, ଜବର ପୋଖରୀ ଗାଧେଇବି ଖାଲି ବେଙ୍ଗ କର କର ଖାଲି ହଉଛି।
ହୁଁ, କୋଉ ପଟେ ଯିବା କି? ଏ ପାଣି, ଆରେ ଓଦା ହେଇଯିବୁ। ତା ମାମା ଏଇଠି ମାଛ ଧରିବ ଏଇ ପାଣିରୁ। ଏ ବର୍ଷାରେ ଆମେ ଖାଲି ଭିଜି ଭିଜି ଆଡ଼େ ବୁଲୁଛୁ। ଆମର ଏଇଠି ମାଳୁଣୀ ଫୁଲ ଗୁନ୍ଥୁଛନ୍ତି। ଆମର ଏଇଠି ତପେଇ ବସି ଯାଇଛି। ଆମ ସଜିଆ ସଜି ହେଇନି, ମାଳ ଏବେ ହଉଛି, ହବ ଆଉ ଟିକେ ପରେ। ମୋ ପୁଅକୁ ତ ଖାଲି ନିଦ ଲାଗିଯାଉଛି ଖାଲି। ହଁ, ପୁରା ନିଦ ହେଇଗଲା। ଗେଲିଆ ପୁଅଟା। ଏ କୁଆଡ଼େ ଗଲେ? ଦେଖି ଦେଖି ତାଙ୍କୁ ଟିକେ ଗୋଡେଇଆ, କୁଆଡ଼େ ଗଲେ? ତ ପତିଦେବଙ୍କୁ ଆଣିଲୁନି? ଏ ସୁନ୍ଦରୀ, ପତିଦେବଙ୍କୁ ନେଇକି ଆସିଲୁନି? ପତିଦେବଙ୍କୁ ନେଇକି ଆସିଥାନ୍ତେ, ତତେ ନେଇକି ଯାଇଥାନ୍ତେ ଆଉ। ଏ ଓଦା ଓଦାରେ ଯାଅନି, ଗୋଡ଼ ହାତ କୁଣ୍ଡେଇ ହେବ। ଆଉ ଟିକେ ଜରି ଝାଲର ଆଉ ଟିକେ ଲଗେଇଥିଲେ ଆଉ ଟିକେ ଭଲ ଦେଖା ହେଇଥାନ୍ତା ନା।
ବର୍ଷା ପରେ ରାତିରେ ବି କୁଆଡ଼େ ଯାଇ ବି ହେଲାନି। ମୁଁ ବୋଉ କିଛି କିଣୁଛୁ ଚୁଡ଼ା ରାତିରେ କରିବାକୁ ପୁରା କିଛି କିଣୁଛୁ।
ପୋଲିସ ବାବୁ ଆମ ସିନା ନାଠି ଧରିକି ବସିବା କଥା, ଏଠି ବସିକି ଖାଲି ଗେମ୍ ଦେଖୁଛନ୍ତି। କ'ଣ ଗୋଟେ ଏଇଟା ଦେଖି।
ଏ କବାଟ।
କୋଉଠି ଫାଇଟିଂ ଏର ସିନା ଦେଖିବା କଥା, ପୋଲିସ ସିନା ଗୋଡେଇବ କେମିତି ଚୋରକୁ, ବସିକି କମେଡ଼ି ଦେଖୁଛନ୍ତି। ଆଁ, ମାମାର ଏଇଠି ଘର କରିଦେ ତ, ମାମା ରହିବ ଏଇଠି।
କାଇଁ ମୁଁ ତତେ ଏଇ ଯୋଗୁ ବେଶୀ ରାଗେ ଜାଣିଛୁ ଟି।
ଦେଖିଲେ ପାପା ରାଗିଲଣି ଆଉ କ'ଣ? ଓହୋ, ବଡ଼ ବାପା ହେଲେ ହବ, ବାପା ହେଲେ ହବନି। ଆଁ,
ମାଛ ପୋଖରୀରେ, ପାଣି ପୋଖରୀରେ ମାଛ ଧରିବାକୁ ଯିବା, ମତେ ନିଦ ଲାଗିଲେ।
ହଁ, ଯାଉନୁ, ବୁଡ଼ି ବୁଡ଼ି ଧରିବୁ, ଯା ଯା।
ଏଇ କି ସହ ଭଳି ଥିଲା, ଏଇନେ ଗୁଗୁ ଛାଡ଼ିବାକୁ ଯାଇଥିଲି।
ପୋଖରୀ ଖାଲି ପୋଖରୀ ହେଇଛି ଖାଲି। ଏ ହେ ଗୋବରରେ।
ନମ କରୁନୁ, ନମ କର ସେଠି, ନମ କର। ଦେ ଦେ, ଦିଦି କେମିତି ନମ କର, ସେ ନମ କରେ। ଏ ପୋଡ଼ା ଶୁଖୁଆ ଖାଇଛ ରେ ପିଲା ଆଜି? ଲାଇଟଟା ହେଲା ଟିକେ ଭଲ ହେଲା।
ଦିଅଁ କଣ ଡାକିଲୁ?
ଡାକିଲି ତତେ ଯୋଡ଼େ ବିଧା ଦେବେ। ଆଉ ତତେ ବୁଦ୍ଧି ଦେବେ।
ବିଦ୍ୟା ଦେବେ, ବୁଦ୍ଧି ଦେବେ।
ବାବା ଟିକେ ଅନେଇଥିଲୁ, ମୋ ସାନ ଝିଅଟା ଟିକେ ଅନେଇବ ଟିକେ। ଏଇଟା ମୋ ସାନ ଝିଅ ଅନେଇଲା। ଆଜି ଖୁଦୁରୁକୁଣି ବହି ମୋ ସାନ ଝିଅ ପଢୁଛି।
ସାନ ଝିଅ ଟିକଲି
ଦି ହାତ ଯୋଡ଼ିକି କହିବୁ ନା। ହଁ।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ର ବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲେ ବିଶ୍ୱକର୍ମା। 18 ବର୍ଷ ଲୋକ ଜଇଁ ଅଛନ୍ତି ପ୍ରଭୁ ସଙ୍ଗେ ରହି। ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତ ସୁତ ଏମନ୍ତ କୁଟୁମ୍ବ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି। ତାହାଙ୍କ ଗର୍ଭରୁ ସମ୍ଭୂତ ହୋଇଲେ ଦଶ ଦଶ ସୁତ। ଗୋଟିଏ ଲେଖାଏ ଦୁଲଣା ଏଥୁ ଅଧିକ ନୁହେଁ ଊଣା। ଦୁଇଟା ତିନି ଗୋଟି ଜାତ ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁ ଓଷା ହେଲା। ଭାଳଇ ତ ଭାଳଇ ତ ବୋଇବାଳି ପାଇଛି ରଜେଇ ଛେଳି। ଏମନ୍ତେ ପାଞ୍ଚ ପାଇଗଲା ସଖୀଙ୍କ ସଙ୍ଗତେ ମିଳିଲା। ଖୁଦ କୁଣ୍ଡାରେ ପିଠା କରି ଖୁଦ ତଣ୍ଡୁଳ ପୁର ଭରି। ସଖୀକି ମାଗିଲା ଚନ୍ଦନ ଫଳ ଫୁଲରି ପିଠା ମାନ। ଓଷା କୋଠିରେ ଯାଇ ବସି ଭାଇଙ୍କ ଶୁଭ ସେ ମନାସି। ବୋଲଇ ମଙ୍ଗଳା ଉଦ୍ଧାର ମହାସଙ୍କଟୁ ପାରି କର। 10 ବରଷ ହେଲା ଗଲେ ଆପଣା ରାଜ୍ୟକୁ ନଇଲେ। ଅସାର ସ୍ୱପ୍ନ ଦେଖିଲି ତେଣୁ ତମ୍ଭକୁ ଆଶ୍ରା କଲି। ଦେବୀ ମଙ୍ଗଳା ଗୋସାଇଁ ଶୁଭେ ଆସିବେ ସାତ ଭାଇ। ଦେଖିବି ବେନି ନୟନରେ ପ୍ରବେଶ ହୋଇବେ ମନ୍ଦିରେ। ଏମନ୍ତ ବାଞ୍ଛା କରି ବାଣୀ ପରେ ପରେ ହେଲା ଦୀପାବଳି। ସମସ୍ତେ ହୁଳହୁଳି ଦେଲେ ମଙ୍ଗଳା ନାମ। ଓଷା ପୂଜା ସାରି।
ପକା, ଆଉ ଥରେ ପକା। ଏଇପଟୁ ମୁଁ କରୁଛି ଭିଡ଼ିଓଟା।
ବାସ ହାତ।
ଆରେ ଏ ଦି ଜଣ ଚିଆଁ, ଦି ଜଣଙ୍କ ମୁହଁ ଦେଖାଯାଉନି। ମୁଣ୍ଡିଆ ମାର, ମୁଣ୍ଡିଆ ମାର ସମସ୍ତେ। ତିନିଥର ପକଉନା। ଆଉ ଥରେ, ଆଉ ଥରେ। ବୋପାଲୋ, ଧୂଆଁ। ନମ କରିଦେ ବାବା, ନମ କରିଦେ। ତଳେ ନମ କରନ୍ତି ନା ମୁଣ୍ଡ ଲଗେଇକି। ଆଉ ତଳେ ତଳେ ଆଣ୍ଠୁ ପକେଇ ନମ କର।